ଆର୍ଟ ଅଫ୍ ୱାର ରଣନୀତିରେ ତାଇବାନକୁ ଦଖଲ କରିବ ଚୀନ। ତାଇବାନକୁ ଆମେରିକାର ସମର୍ଥନ ସହିପାରୁନାହିଁ ଡ୍ରାଗନ। ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇବାନ ଗସ୍ତକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ରାଗରେ ଜଳୁଛି ଚାଇନା। ଲଗାତାର ଭାବରେ ଆମେରିକା ଏବଂ ତାଇବାନକୁ ନାଲି ଆଖି ଦେଖାଉଛି ଡ୍ରାଗନ। କେବଳ ସେତିକି ନୁହଁ, ତାଇବାନକୁ ଘେରିକି ରହିଥିବା ଛଅ ଗୋଟି ସ୍ଥାନରେ ସମରାଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛି ଚୀନ। ତାଇବାନକୁ ପାନେ ଦେବା ପାଇଁ ଚୀନ ଆକ୍ରମଣ କରିପାରେ ବୋଲି ବର୍ତ୍ତମାନ ଚାରିଆଡ଼େ କଳ୍ପନା ଜଳ୍ପନା ଚାଲିଛି। ହେଲେ ଚୀନ ବର୍ତ୍ତମାନ ଯୁଦ୍ଧ କରିବ ନାହିଁ ବୋଲି ଚୀନର ରଣନୀତି ବୁଝୁଥିବା ଲୋକମାନେ ବିଶ୍ୱାସ କରୁଛନ୍ତି। ତେବେ ଏବେ ତାଇବାନ ଉପରେ ଆକ୍ରମଣ କରି ସେ ଅଧିକ କିଛି ହାସଲ କରିପାରିବ ନାହିଁ। ଏଥିପାଇଁ ଚୀନ ଆର୍ଟ ଅଫ୍ ୱାରର ରଣନୀତି ଆପଣାଇଛି। ବିନା ଯୁଦ୍ଧରେ ତାଇବାନକୁ ହାସଲ କରିବାକୁ ଉଦ୍ୟମ ଚଳାଇଛି ଡ୍ରାଗନ। ତେବେ କ'ଣ ଅଟେ ଏହି ଆର୍ଟ ଅଫ୍ ୱାର, ଯାହା ମାଧ୍ୟମରେ ତାଇବାନକୁ ବିନା ଯୁଦ୍ଧରେ ଜିତିବାକୁ ଚାହୁଁଛି ଚୀନ? ଦର୍ଶକ ବନ୍ଧୁ, ଆମେରିକାର ସଂସଦ ବାଚସ୍ପତି ନାନ୍ସି ପେଲୋସିଙ୍କର ତାଇବାନ ଗସ୍ତରେ ରାଗରେ ଜଳୁଛି ଚୀନ। ସେ ଆମେରିକା ଏବଂ ତାଇବାନକୁ ନିରନ୍ତର ଭାବରେ ଧମକ ଦେଉଛି। କେବଳ ଏତିକି ନୁହଁ, ସେ ତାଇବାନକୁ ଘେରି ରହିଥିବା ଛଅଟି ସ୍ଥାନରେ ସମର ଅଭ୍ୟାସ ଆରମ୍ଭ କରିଦେଇଛି, ଯାହା ଚାପ ସୃଷ୍ଟି କରିବାର ରଣନୀତି ଭାବରେ ଦେଖାଯାଉଛି। ତେବେ ତାଇବାନକୁ ଏକ ଶିକ୍ଷା ଦେବା ପାଇଁ ଚୀନ ମଧ୍ୟ ଏକ ଆକ୍ରମଣ କରିପାରେ ବୋଲି କଳ୍ପନା ଜଳ୍ପନା ହେଉଛି। କିନ୍ତୁ ଯେଉଁମାନେ ଚୀନର ରଣନୀତିକୁ ଭଲ ଭାବରେ ବୁଝିଛନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଏହା ବର୍ତ୍ତମାନ ସମୟରେ କରିହେବନି। ଏହାର କାରଣ ହେଉଛି, ଚୀନ ବର୍ତ୍ତମାନ ନିଜକୁ ଏଭଳି ପରିସ୍ଥିତିରେ ଦେଖିବାକୁ ଅସମର୍ଥ ଯେ ତାଇବାନ ଉପରେ ଆକ୍ରମଣ କରି ସେ ଅନେକ କିଛି ହାସଲ କରିପାରିବ। ତେବେ ଏଭଳି ପରିସ୍ଥିତିରେ ଆର୍ଟ ଅଫ୍ ୱାର ଅଧୀନରେ ସେ ବିନା ଯୁଦ୍ଧରେ ତାଇବାନକୁ ଜିତିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ତେବେ ବାସ୍ତବରେ ଆର୍ଟ ଅଫ୍ ୱାର ହେଉଛି ଏକ ସୁନ ଟୁଜୁଙ୍କର ଏକ ସିଦ୍ଧାନ୍ତ, ଯାହାକୁ ଚାଇନାର ସାମରିକ ରଣନୀତିଜ୍ଞମାନେ ଆରମ୍ଭ କରିଥିଲେ। 500 ଖ୍ରୀଷ୍ଟପୂର୍ବରେ ସେ ସମାନ ନାମରେ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଶତ୍ରୁ ସହିତ ମୁକାବିଲା କରିବା ପାଇଁ ଆମକୁ ଏତେ ପ୍ରସ୍ତୁତ ହେବା ଉଚିତ ଯେ ଆମକୁ ଯୁଦ୍ଧ ହିଁ କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ପ୍ରତିପକ୍ଷ ଉପରେ ଆମେ ଏତେ ଚାପ ପକାଇବା ଏବଂ ଆମେ ତାଙ୍କୁ ଏମିତି ଘେରିକି ରହିବା ଯେ ଯାହାଫଳରେ ସେ ନିଜକୁ ବିଚ୍ଛିନ୍ନ କରିଦେବେ ବା ଆତ୍ମସମର୍ପଣ କରିଦେବେ। ଚାଇନାର ଯୁଦ୍ଧ ରଣନୀତିରେ ଏହି ଆର୍ଟ ଅଫ୍ ୱାରର ଛାପ ସବୁବେଳେ ଦୃଶ୍ୟମାନ ହୋଇଛି। ଆପଣମାନେ ମନେ ପକାନ୍ତୁ, ଡୋକଲାମ ଏବଂ ଲଦାଖ ପରି ଅଞ୍ଚଳରେ ମଧ୍ୟ ଏହାର ସୀମାନ୍ତରେ ଏନକାଉଣ୍ଟର କରି ଭାରତ ସହିତ ମାସେ ଧରି ଟେନସନ୍ ବଜାୟ ରଖିଥିଲା ଡ୍ରାଗନ। ଆଉ ଏହାକୁ ଚାପରେ ଆଣିବାକୁ ଚେଷ୍ଟା କରିବା ମଧ୍ୟ ଏଭଳି ଏକ ରଣନୀତିର ଅଂଶ ଅଟେ। ତାଇବାନରେ ଆମେରିକାର ବାଚସ୍ପତି ନାନ୍ସି ପେଲୋସି ପହଞ୍ଚିବା ପରେ ବିଚଳିତ ହୋଇଉଠିଛି ଚୀନ। ଏହା ସହିତ ଲାଇଭ୍ ଫାୟାର ଅଭ୍ୟାସର ଘୋଷଣା ମଧ୍ୟ କରିଛି। ଏହାଛଡ଼ା ଚୀନ PLS ଅର୍ଥାତ୍ ଗତକାଲି ରାତିରୁ ତାଇବାନ ନିକଟରେ ମିଜାଇଲ ଅଭ୍ୟାସ ଆରମ୍ଭ କରିଦେବ ବୋଲି ଘୋଷଣା କରିସାରିଥିଲା। ଚୀନର ସେନା ତାଇବାନର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବରେ ମିଳିତ ରୂପରେ ଜଳ ଏବଂ ଆକାଶରେ ଅଭ୍ୟାସ କରିବ। ଏହା ସହିତ ଚୀନ ସେନା କହିଛନ୍ତି, ଅଗଷ୍ଟ ମାସ 4 ତାରିଖରୁ 7 ତାରିଖ ଯାଏ ତାଇବାନ ନିକଟରେ ଆମେ ଲାଇଭ୍ ଫାୟାର ଅଭ୍ୟାସ କରିବୁ। ତେବେ ଲାଇଭ୍ ଫାୟାର ଡ୍ରିଲ୍ ସମୟରେ ଚୀନ ନିଜର ଯୁଦ୍ଧ ତୋପରୁ rocket, missile, torpedo, heavy machine ଗନ୍ର ଶକ୍ତିକୁ ପ୍ରଦର୍ଶନ କରିବ। ଏଥିରେ ଚୀନର ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ବୁଡ଼ା ଜାହାଜମାନେ ଭାଗ ନେବେ। ତେବେ ଆମେରିକାକୁ ଜବାବ ଦେବା ପାଇଁ ଚୀନ ସେନା ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛି। ତାଇବାନ ନିକଟରେ ଲାଇଭ୍ ଫାୟାର ଅଭ୍ୟାସ ସହିତ ଚୀନ PLA ପୂର୍ବ ଥିଏଟର କମାନ ଆଜି ରାତିରୁ ତାଇବାନ ନିକଟରେ ମିଳିତ କାର୍ଯ୍ୟାନୁଷ୍ଠାନର ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ଏବଂ ତାଇବାନ ମଧ୍ୟରେ ଏକ ଯୁଦ୍ଧର ଆଶଙ୍କା କରୁଛନ୍ତି ସମସ୍ତେ, କିନ୍ତୁ ହୁଏତ ଏହି ଯୁଦ୍ଧକୁ ଟାଳି ଦେଇପାରେ ଚାଇନା। ତେବେ ଆଗକୁ ସମୟ କହିବ ଏହି ଯୁଦ୍ଧ ହେବ ନା ହେବ ନାହିଁ। ଯଦି ଯୁଦ୍ଧ ହୁଏ, ତାହେଲେ କାହାର ବେଶୀ କ୍ଷତି ହେବ ଏବଂ କିଏ ଲାଭବାନ ରହିବ? ଏ ସମସ୍ତ ଦିଗ ଉପରେ ଆପଣମାନେ ବିଶ୍ଳେଷଣ କରନ୍ତୁ ଏବଂ ନିର୍ଯାସ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।